ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 55 ଛାନ୍ଦର 16 ପଦ ପର୍ଯ୍ୟନ୍ତ ଆମେ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏବେ ସାଙ୍ଗୀତିକ ମୂର୍ଚ୍ଛନା ସହିତ ଅବଶିଷ୍ଟ ପଦମାନଙ୍କର ବ୍ୟାଖ୍ୟା ଶ୍ରବଣ କରିବା।
ସୁଧା ଲାବଣ୍ୟ ଶୋଭାକାନ୍ତି ସାର,
ନୀଳେନ୍ଦ୍ର ମଣି କଳା ବାରପୁର,
ଆନନ୍ଦ ଆହ୍ଲାଦ ରସ ପ୍ରୀତି,
ଭଙ୍ଗୀ ଚାତୁରୀ ହାବ ଭାବ ପନ୍ତି,
ବିଗ୍ରହ ପ୍ରକାଶ,
ବିଗ୍ରହ ପ୍ରକାଶ,
ମୋହନ ମନ୍ତ୍ରେ ହୋଇ ଜୀବନ୍ୟାସ, ଗୁଣଗଣ ଯତ୍ନ ରତ୍ନ ଭୂଷଣ,
ପ୍ରୀତି ସଂସାରେ ଚକ୍ରବର୍ତ୍ତୀ ପଣ,
ରତି ପ୍ରୀତି ସେବାକାରୀ କିଙ୍କରୀ,
ବିଧି ବିଧାନ ବୋଲିବା କି କରି,
ନାହିଁ ତ ଦ୍ୱିତୀୟ,
ନାହିଁ ତ ଦ୍ୱିତୀୟ,
ଯେଣୁ ଘେନୁ ସ୍ୱତନ୍ତ୍ରତା ଉଦୟ।
ରାଧାରାଣୀଙ୍କର ଚିଠି ଭାଷା ସଖୀମାନେ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କୃଷ୍ଣଙ୍କର ସ୍ୱରୂପକୁ। ହେ ଶ୍ରୀକୃଷ୍ଣଚନ୍ଦ୍ର, ଆପଣ ହେଉଛନ୍ତି ସକଳର ଜୀବନ୍ୟାସ। ମୋହନା ମନ୍ତ୍ରରେ ଜୀବନ୍ୟାସ ହେଇଛି ଆପଣଙ୍କର ପ୍ରତ୍ୟେକ ଅବୟବ। ଅମୃତମୟ ଲାବଣ୍ୟଯୁକ୍ତ କାନ୍ତି, କୋଟି କନ୍ଦର୍ପ ଲାବଣ୍ୟ କାନ୍ତି ଆପଣଙ୍କର ନୀଳ ଇନ୍ଦ୍ରମଣି ପରି ସକଳ କଳାରେ ପରିପୂର୍ଣ୍ଣ। ସେଥିରେ ଆନନ୍ଦ ଅଛି, ଆହ୍ଲାଦ ଅଛି, ରସ ଅଛି, ପ୍ରୀତି ଅଛି, ଭଙ୍ଗୀ ଅଛି, ଚାତୁରୀ ଅଛି, ହାବ ଭାବ ସମସ୍ତ ତଥ୍ୟ ତତ୍ତ୍ୱ ରହିଛି। ଏପରିକି ଆପଣଙ୍କର ଯେଉଁ ବିଗ୍ରହ, ଆପଣଙ୍କର ଶରୀର, ଏହାକୁ ମୋହନ ମନ୍ତ୍ରରେ ଜୀବନ୍ୟାସ କରିଛି କିଏ, ତାହା ମଧ୍ୟ ତର୍କଣା କରି ହେଉନାହିଁ। ଆପଣଙ୍କର ଗୁଣଗୁଡ଼ିକ ଯତ୍ନରେ ରତ୍ନ ବିଭୂଷିତ ହୋଇଛନ୍ତି, ଗୁଣରତ୍ନ ଗୁଡ଼ିକୁ ଆପଣ ଧାରଣ କରିଛନ୍ତି। ଆଉ ପ୍ରୀତି ସଂସାରରେ, ପ୍ରେମ ସଂସାରରେ ଆପଣ ହେଉଛନ୍ତି ସ୍ୱୟଂ ଚକ୍ରବର୍ତ୍ତୀ ରାଜା। ଆପଣଙ୍କର ସେବାକାରୀ ହେଉଛନ୍ତି ରତି ଏବଂ ପ୍ରୀତି। ଆପଣ ସ୍ୱତନ୍ତ୍ର ଭାବରେ ନିଜେ ନିଜକୁ ନିର୍ମାଣ କରି ଉଦୟ ହେଇଛନ୍ତି ସୂର୍ଯ୍ୟ ପରି ପ୍ରାଚୀ ଗଗନରେ। ହେ କୃଷ୍ଣଚନ୍ଦ୍ର, ଆପଣ ସ୍ୱତନ୍ତ୍ର, ସ୍ୱତନ୍ତ୍ର, ସ୍ୱତନ୍ତ୍ର।
ଉପମା ଅପମାନ ପାଇଗଲେ,
ବନ ଗହନରେ ଯାଇ ପଶିଲେ,
ଚିନ୍ତାରେ ଚିନ୍ତନ ହେବାରୁ ବଳେ,
କବି ତୁଳନାରେ ମୋକ୍ଷ ପାଇଲେ,
ସେହି ଘେନି କରି,
ସେହି ଘେନି କରି,
ଅବୟବେ ବକ୍ତ ତାଙ୍କ ମାଧୁରୀ। ଏମନ୍ତ ମହିମା ବନ୍ତଙ୍କ ଗୁଣ,
ବର୍ଣ୍ଣିବାକୁ କେହି ହେବୁନି ପୂର୍ଣ୍ଣ,
ଅଲୀଳା ଛଇଳା କିଶୋରୀ ସଙ୍ଗୀ,
କେହି ଜାଣି ମୋ ପ୍ରୀତି ରୀତି ଭଙ୍ଗୀ,
ଥିଲା କେଉଁ ଭାଗ୍ୟ,
ଥିଲା କେଉଁ ଭାଗ୍ୟ,
ଜଣାଣ ଦେବାକୁ ହୋଇଲୁ ଯୋଗ୍ୟ।
ଯେତେ ଉପମା ଜଗତରେ ଅଛନ୍ତି, ସେମାନେ ଅପମାନିତ ହେଇଯାଇ ବନ ଗହନରେ ଲୁଚିଗଲେ। ଆପଣଙ୍କ ସହିତ କୌଣସି ଉପମା ଦେଇହେବନି, ଆପଣ ଅନୁପମ। ପ୍ରତ୍ୟେକ ଅବୟବ ଦେହରେ ସ୍ୱୟଂ ଆପଣଙ୍କର ମାଧୁରୀ ସେଠି ଅଭିବ୍ୟକ୍ତ ହେଇଛି। ଏହିପରି ମହିମାବନ୍ତ ତୁମେ, ତୁମର ଗୁଣ କିଏ ବର୍ଣ୍ଣନା କରିବ? କେଉଁ ଭାଗ୍ୟ ବଳରେ ଜଣାଣ ଦେବାକୁ ହୋଇଲୁ ଯୋଗ୍ୟ। ଆପଣଙ୍କୁ ଚିଠି ଦେବା ପାଇଁ ଗୋଟେ ଯୋଗ୍ୟତା ପାଇଲୁ, ଏହା ଜୀବନର ସବୁଠାରୁ ଶ୍ରେଷ୍ଠ ସୌଭାଗ୍ୟ।
ତବ ଆତୁର ଜାଣି ଅତୀତର,
ନିଜ ଗୁରୁତା ନ କଲୁ ବିଚାର,
ପଟ ନ୍ୟାୟ ଦିଶିଗଲା।
ଲେଖିବା ଦୋଷ ଭୟ ଭାଙ୍ଗିଦେଲା।
ଏହି କଥା ଘେନି
ଏହି କଥା ଘେନି
ଦେଲୁ ପ୍ରଣୟ ପତ୍ରିକା ଦଇନି। ଶ୍ରୀହସ୍ତକ୍ଷର ଆଜ୍ଞାପତ୍ର ଦାନେ
ବସ ନୋହିବେ କେ ବାତେ ଭୁବନେ।
ରମା ଉମା ବଳେ ହେବେ ସେବକୀ।
ଆଉ କେ ନ ଯିବ ପାଇବା କି?
ଏ ହେଲେ ସତ
ଏ ହେଲେ ସତ
ଆମ୍ଭ ଧନୀର ଦୃଢ଼ ପତିବ୍ରତ।
ଚିଠିଟି ସଖୀମାନଙ୍କ ଦ୍ୱାରା ଲେଖାଯାଉଛି। ସଖୀମାନେ ସତେ ଯେପରି କୃଷ୍ଣଙ୍କୁ ନିବେଦନ କରୁଛନ୍ତି, ସେହିପରି ଭାବ ଏଠାରେ ମଧ୍ୟ ବ୍ୟକ୍ତ କରାଯାଇଛି। ତବ ଆତୁର ଜାଣି ଅତୀତର, ଆପଣ ଆମକୁ ପାଇବା ପାଇଁ, ଆମ ସଖୀକୁ ପାଇବା ପାଇଁ ଆତୁର। ନିଜ ଗୁରୁତା ନକଲୁ ବିଚାର। ଇଏ ରାଧାଙ୍କର ଭାବ, ରାଧାଙ୍କର ଭାବ, ସଖୀଙ୍କର ଭାବ, ମିଶ୍ରିତ ଭାବ ଏଠି ପରିସ୍ଫୁଟ ହେଇଛି। କୁସୁମ ପଟ ନ୍ୟାୟ ଦିଶିଗଲା, ଯେପରି ପଟ ସାଙ୍ଗରେ କୁସୁମକୁ ଗୁନ୍ଥା ଯାଏ, ସୂତାରେ ଫୁଲ ଗୁନ୍ଥା ଯାଏ, ସୂତା ମଧ୍ୟ ଯାଇ ପ୍ରଭୁଙ୍କ ଗଳାରେ, ଠାକୁରଙ୍କ ଗଳାରେ ପଡ଼େ। ଫୁଲ ସିନା ଠାକୁର ଖୋଜନ୍ତି, ସୂତାକୁ କ'ଣ ଖୋଜନ୍ତି? କିନ୍ତୁ ସୂତା ନିସ୍ତାର ପାଇଯାଏ, ପ୍ରଭୁଙ୍କ ଗଳାକୁ ପାଇଯାଏ। କେବଳ ଫୁଲ ପାଇଁ ଲେଖିବା ଦୋଷ ଲୟ ଭାଙ୍ଗିଦେଲା। ସେଥିପାଇଁ ପ୍ରଣୟ ପତ୍ରିକା ଲେଖିଲୁ ଶ୍ରୀହସ୍ତ ହସ୍ତାକ୍ଷର ଯାହା ଆମେ ଦେଖିଥିଲୁ ଆପଣଙ୍କର ଯେଉଁ ପତ୍ର, ଇଏ ତ ପତ୍ର ନୁହେଁ, ନିବେଦନ ପତ୍ର ନୁହେଁ, ଆଜ୍ଞାପତ୍ର ବୋଲି ତାକୁ ମନେ କଲୁ। ଆପଣଙ୍କ ପତ୍ର ପଢ଼ିଲେ କିଏ ବସ ନ ହବ? ତ୍ରିଭୁବନରେ କିଏ ଏପରି ସୁନ୍ଦରୀ ଅଛି? ରମା ଉମା ଦାସୀ ହେଇଯିବେ। ତେଣୁ ଆଉ କିଏ ବାଇଆ ହେଇଯିବ ଯେ ଅନ୍ୟ ଯିଏ ଶୁଣିବ ବା ଦେଖିବ, ଏ ପତ୍ରକୁ ପଢ଼ିବ। ଏ ହେଲେ ହେଁ ସତ ଆମ୍ଭ ଧନୀର ଦୃଢ଼ ପତିବ୍ରତ। ସଖୀମାନେ ଏଠି ଲେଖୁଛନ୍ତି ଏ ସବୁ କଥା ସତ ଯେ, ହେଲେ ଆମ୍ଭ ଧନୀ, ଆମର ଯେଉଁ ରାଧାରାଣୀ, ତାଙ୍କର ପତିବ୍ରତାପଣ ଅତି ନିବିଡ଼, ଅତି ଦୃଢ଼।
ପ୍ରଭୁ ଅଖିଳ ରସାମୃତ ମୂର୍ତ୍ତି,
ଆହ୍ଲାଦ ପ୍ରଦ କର କୀରତି।
ଉଜ୍ଜଳ ନିପୁଣ ଲକ୍ଷଣବନ୍ତ,
ହରିତାମ୍ବର ମଣ୍ଡନେ ଶୋଭିତ,
ସକଳ ମଣ୍ଡନ
ସକଳ ମଣ୍ଡନ
କଳାନିଧି ଦୀନତାପ ଖଣ୍ଡନ, ଶୁଚି ପଦ ବିଦାୟକ ହୋଇଛ।
ରାଧା ନାମେ କି ସ୍ନେହ ବଳାଇଛ।
ତୁମ୍ଭେ ତ ବିଧୁ ଧନୀ କମଳିନୀ,
ମିତ୍ର ହେଲେ ବା ହେବ ସୁଖଦାନୀ।
ଉଭୟ ସନ୍ଦେହ
ଉଭୟ ସନ୍ଦେହ
କେହି ସମ୍ଭବିତ ପୀରତି କହ।
ଚିଠିରେ ଲେଖାଯାଇଛି, ହେ ପ୍ରଭୁ କୃଷ୍ଣଚନ୍ଦ୍ର, ଆପଣ ଅଖିଳ ରସାମୃତ ମୂର୍ତ୍ତି, ଅଖିଳ ରସର ଭଣ୍ଡାର, ଅମୃତମୟ ରସର ଆପଣ ପ୍ରତିମୂର୍ତ୍ତି। ସେଥିରେ ଆହ୍ଲାଦ ଅଛି, କର କିରତି ଅଛି। କର ମାନେ କିରଣ, ଚନ୍ଦ୍ର କିରଣ। ପୁଣି କର ହେଉଛି ହାତ, ହାତର କୀର୍ତ୍ତି ଅଛି। ଆପଣ ଏତେ ସୁନ୍ଦର ହସ୍ତାକ୍ଷର ଲେଖିଛନ୍ତି, ଏତେ ସୁନ୍ଦର ପତ୍ର ଲେଖିଛନ୍ତି। ଉଜ୍ଜଳ ନିପୁଣ ଲକ୍ଷଣବନ୍ତ, ଉଜ୍ଜଳତା ଅଛି, ନିପୁଣତା ଅଛି, ସର୍ବଲକ୍ଷଣ ସେଥିରେ ପରିପୂର୍ଣ୍ଣ ଅଛି। ହରିତାମ୍ବର ମଣ୍ଡନେ ଶୋଭିତ, ହଳଦିଆ ଲୁଗା ବା ଅମ୍ବର ପିନ୍ଧିବାରେ ଆପଣ ସୁନ୍ଦର ପାରଙ୍ଗତ। ସକଳ କଳା ନିଧି, ଆପଣ ଦିନ ଜନର ତାପକୁ ଉତ୍ତାପକୁ ଖଣ୍ଡନ କରନ୍ତି। ଆପଣ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ହୋଇ ଆକାଶରେ ବିକଶିତ ହେଇଥାନ୍ତି। ଶାରଦୀୟ ପୂର୍ଣ୍ଣଚନ୍ଦ୍ର ପରି ଆପଣଙ୍କର ଶୋଭା। ଶୁଚି ପଦ ବିଦାୟକ ହୋଇଛ। ଶୁଚି ମାନେ ବିଶୁଦ୍ଧତା, ପୁଣି ଶୁଚି ହେଉଛି ଉଜ୍ଜଳ ଶୃଙ୍ଗାର ରସ। ତୁମେ ଶୃଙ୍ଗାର ପ୍ରଦାତା ହେଇଛ, ରାଧା ନାମେ କି ସ୍ନେହ ବଳାଇଛ। ତୁମେ କୃଷ୍ଣଚନ୍ଦ୍ର, ରାଧା ନାମରେ ସ୍ନେହ ବଳାଇଛ ଜଣାପଡ଼ୁଛି। ତୁମ୍ଭେ ତ ବିଧୁ ଧନୀ କମଳିନୀ, ତୁମେ ଚନ୍ଦ୍ର, ଇଏ ହେଉଛି ପଦ୍ମିନୀ। ମିତ୍ର ହେଲେ ବା ହେବ ସୁଖଦାନୀ, ମିତ୍ର ଯଦି ହବ ହୁଏତ ସୁଖଦାନୀ ହୋଇପାରେ, ଉଭୟ ସନ୍ଦେହ। କେବେ ହେଲେ ପଦ୍ମକୁ ଚନ୍ଦ୍ର ବା ଚନ୍ଦ୍ରକୁ ପଦ୍ମ ସୁଖ ଦିଏ ନା। କେହି ସମ୍ଭବିବ ପୀରତି କହ, ସତେ କ'ଣ ପ୍ରୀତି ହେଇପାରିବ? ଚିଠି ଭିତରେ ସନ୍ଦେହମୂଳକ କଥା ମଧ୍ୟ କୁହାଯାଉଛି। ଏକାନ୍ତ ଭାବରେ ସମ୍ମତି, ସିଧାସଳଖ ସମ୍ମତି ପ୍ରକାଶ କରାଯାଇନି। ଏହାକୁ କୁହାଯାଏ ପରୋକ୍ଷାଭାସ ବା ପରୋକ୍ଷ ବିଭାସ।
ବୋଲିବ ବା ଆମ୍ଭେ ପୁଷ୍ପବନ୍ତ,
ହରିତାମ୍ବର ବିଳାସ ବିଦିତ,
ସୂଚି କଳେବର ହରି ବୋଲାଉ।
ସଦା ଅନନ୍ତ ଗତିବନ୍ତ ହେଉ।
ଘଟିଲେ ମନ୍ତ
ଘଟିଲେ ମନ୍ତ
ତ୍ରିବିଧି ଜାତ ହେବ ବିକଳ୍ପିତ। ପୁଣି ତ ନୂତନା ଆମ୍ଭର ସହି,
କାମ ଦୀକ୍ଷା ଗୁରୁ କରିତ ନାହିଁ।
ହୋଇ ନାହିଁ ଦିନେ ପ୍ରେମ ପଥୁକି।
କି କରି ବୋଧ କରିବୁ ମତେ କି?
ଏ କଥା ଦୁର୍ଲଭ,
ଏ କଥା ଦୁର୍ଲଭ,
ଭାଗ୍ୟ ନଥିଲେ କି ହେବ ସୁଲଭ।
ବିଧବା ଚନ୍ଦ୍ର ସହିତ ପଦ୍ମ ବା ପଦ୍ମିନୀର ସମ୍ପର୍କ କେବେ ହେଇପାରିବ ନାହିଁ। ଅସମ୍ଭବ ପ୍ରୀତି କେମିତି ହେବ? ହେ କୃଷ୍ଣଚନ୍ଦ୍ର, ତୁମେ ଯଦି କହିବ ଆମ୍ଭେ ପୁଷ୍ପବନ୍ତ, ଅର୍ଥାତ୍ ଆମ ପାଖରେ ଅନେକ କୁସୁମ ଅଛି। ହରିତାମ୍ବର ବିଳାସ ବିଦିତ, ହରିତ ଅମ୍ବର ଅଛି, ହଳଦିଆ ଲୁଗା ଅଛି, ଆଉ ହରିଦ ବର୍ଣ୍ଣର ବା ସବୁଜ ବର୍ଣ୍ଣର ବା ନୀଳବର୍ଣ୍ଣର ଘନ ନୀଳ ଆକାଶ ଅଛି। ସୂଚି କଳେବର ହରି ବୋଲାଉଁ, ହରିମାନେ ସୂର୍ଯ୍ୟ, ହରିମାନେ ଚନ୍ଦ୍ର। ଆମେ ସୂଚି କଳେବର, ଶୁଦ୍ଧ କଳେବର ଧାରଣ କରିଛୁ। ସଦା ଅନନ୍ତ ଗତିବନ୍ତ ହେଉ ଆକାଶରେ, ସବୁବେଳେ ଆମେ ଗତିବନ୍ତ ହେଉ। ଘଟିଲେ ଏମନ୍ତ, ଏପରି ଯଦି ଦୁଇ ଅର୍ଥବୋଧକ କଥା ତୁମେ କହିବ, ତାହେଲେ ତ୍ରିବିଧି ଜାତ ହେବ ବିକଳ୍ପିତ, ତିନି ପ୍ରକାର ବିକଳ୍ପ ଜାତ ହେବ, ଯାହାଦ୍ୱାରା କି ତୁମର ଆଉ ଆମ ସଖୀଙ୍କର, ଆମ ଧନୀଙ୍କର, ରାଧାରାଣୀଙ୍କର ପ୍ରୀତି ସମ୍ଭବ ହେବ। ଆମର ସହି ହେଉଛି ନୂତନା, କାମ ଦୀକ୍ଷା ଗୁରୁ କରିତ ନାହିଁ। କାମ ରାଜ୍ୟରେ ସେ କୌଣସି ଦୀକ୍ଷା ନେଇନାହିଁ, ହୋଇନାହିଁ ଦିନେ ପ୍ରେମ ପଥୁକି, ପ୍ରେମ ପଥର ଯାତ୍ରୀ ସେ ହେଇନି। କି କରି ବୋଧ କରିବୁ ମତିକି? ତୁମେ ତ ସଖୀମାନଙ୍କ ପାଖକୁ ଜଣାଣ ନିବେଦନ କରିଛ, ପତ୍ର ଲେଖିଛ, ହେଲେ ଧନୀଙ୍କୁ ଆମେ କେମିତି ବୋଧ କରିବୁ ଏ ଦୁର୍ଲଭ କଥା? ଭାଗ୍ୟ ନଥିଲେ କ'ଣ ଏ ସୁଲଭ? ବଡ଼ ଭାଗ୍ୟ ଥିଲେ ଧନୀଙ୍କୁ ପାଇବ ତୁମେ। ଏହିପରି ଅର୍ଥ କରିଛନ୍ତି ସଖୀମାନ।
ଦୁଷ୍ପ୍ରାପ୍ୟକୁ ପ୍ରତିକାର ସାହସ,
ଉପାଏ ରାହୁ ଖାଇଲା ପୀୟୁଷ।
ଅଘଟ ଘଟନା କରାଏ ବିହି।
ଭାଗ୍ୟ କେ କାହାର ଜାଣିବ କେହି?
ଥିଲାକୁ କରମେ,
ଥିଲାକୁ କରମେ,
ସାୟନ୍ତନୁ ଗଙ୍ଗା ବରିଲେ ଭ୍ରମେ। ଶଶୀ ଅନୁଗତ ଶିବଙ୍କୁ ହେଲେ,
ସେ ନିକିତାହାଙ୍କୁ ପକାଇ ଦେଲେ।
ବନରେ ସୁମନ ହୋଏ ବିକାଶ,
ସାରଙ୍ଗ ଆସ ସେ କି କରେ ନାଶ।
ତୃଷାବନ୍ତ ଜନେ,
ଭୂଷାବନ୍ତ ଜନେ,
ବାର ବାର କି ପୁଣି ଜୀବନେ।
ସଖୀ ଏପରି ଲେଖିଛନ୍ତି ସେ ଚିଠିରେ, ସତେ ଯେପରି କୃଷ୍ଣଚନ୍ଦ୍ର ନିରାଶ ହେଇଯିବେ। ନିରାଶା ଭିତରେ ଆଶା, ଦୁଷ୍ପ୍ରାପ୍ୟକୁ ସୁପ୍ରାପ୍ୟ କରିବାର ଭରସା, ଦୁର୍ଲଭକୁ ସୁଲଭ କରିବାର ପୁଣି ଗୋଟିଏ ମନ୍ତ୍ର ଦେଉଛନ୍ତି ସଖୀମାନେ। ଦୁଷ୍ପ୍ରାପ୍ୟକୁ ପ୍ରତିକାର ସାହସ, ଯାହା ଦୁର୍ଲଭ ସାହସ କଲେ ନିଶ୍ଚୟ ମିଳିବ। ରାହୁ ସାହସ କରି ଦେବତାଙ୍କ ମେଳରେ ବସିଗଲା ବୋଲି, ଉପାୟ କଲା ବୋଲି ଅମୃତ ଟିକେ ଚାଖି ପାରିଲା।
ବିଧାତା ଅଘଟନ ଘଟନ କରେ, ଯାହାର ଭାଗ୍ୟରେ ଯାହା ଥିବ ତାହା କିଏ ବା ଜାଣିଛି। କର୍ମରେ ଥିବାରୁ ଶାନ୍ତନୁ ପତ୍ନୀ ରୂପରେ ଭଗବତୀ ଗଙ୍ଗାଙ୍କୁ ପାଇଥିଲେ। ସେହିପରି ଚନ୍ଦ୍ର ଶିବଙ୍କର ଅନୁଗତ ହେବାରୁ ଶିବ ତାଙ୍କୁ ମସ୍ତକରେ ଧାରଣ କଲେ, ଶିବ ଚନ୍ଦ୍ରକୁ ଫୋପାଡ଼ି ଦେଲେ ନାହିଁ। ଏହିପରି ଭାବରେ ବନରେ ସେଇ ନ୍ୟାୟରେ ଯଦି ବନରେ ଫୁଲ ପ୍ରସ୍ଫୁଟିତ ହେଇଥାଏ, ଭ୍ରମର ତା ପାଖକୁ ଯାଏ, ଭ୍ରମରକୁ କ'ଣ ପୁଷ୍ପ କେବେ ବାରଣ କରେ କି? ସେହିପରି ଭାବରେ ଜଳାଶୟକୁ ଜଣେ ତୃଷାର୍ତ ଗଲେ ଜଳାଶୟ କ'ଣ ତାକୁ ବାରଣ କରେ? ନା ନା, ମୁଁ ଜଳ ଦେବିନି, ତୋର ତୃଷା ମେଣ୍ଟେଇବି ନାହିଁ।
ରସ ସୁଧା ସିନ୍ଧୁ ନବନାଗରୀ,
ସଂସାର ସାର ଶିରୀ ଖ୍ୟାତ ନାରୀ,
ସୂଚି ପଦବୀ ତରଣୀ ସହଜେ।
ସୁର ତରୁ ଜାତ କରିଛି ସେ ଯେ,
ଏ ସିଦ୍ଧି କି ବହି
ଏ ସିଦ୍ଧି କି ବହି
ଅନୁଗତ ଜନେ ବାରିବ କେହି। ଏ କଥା ଦିବ୍ୟ ଅବଧାନେ ଘେନ,
କଳ୍ପଲତା କିନ ଘେନଇ ଧନ୍ୟ।
ଆଦର ସପରା ସ୍ୱଚ୍ଛ ହୃଦୟ,
ବାଞ୍ଛିତ ବିମ୍ବ କି ନୋହେ ଉଦୟ।
ନାଗର ଶେଖର
ନାଗର ଶେଖର
ଚିତ୍ତେ ଘେନା ଯାଉ ଆମ୍ଭ ବିଚାର।
ସିଧାସଳଖ ରାଧାଙ୍କର ସମ୍ମତି ପ୍ରକାଶ ହେଇନାହିଁ। କୃଷ୍ଣଙ୍କର ଚିଠିକୁ ଉପଯୁକ୍ତ ଉତ୍ତର ଦେଇଛନ୍ତି ସତ, କିନ୍ତୁ ହଠାତ୍ ଜଣା ପଡ଼ୁନାହିଁ, ସମ୍ଭ୍ରମ ରକ୍ଷା କରିଛନ୍ତି। ସଖୀମାନେ କହୁଛନ୍ତି, ଆମର ସଖୀ ରାଧାରାଣୀ ସିଏ ହେଉଛନ୍ତି ନବନାଗରୀ ରସ ସାଗରୀ, ରସ ସୁଧା ସିନ୍ଧୁ, ସଂସାର ସାର ଶିରୀ, ସଂସାରର ଶ୍ରେଷ୍ଠ ସୌନ୍ଦର୍ଯ୍ୟ ଧାରଣ କରିଛନ୍ତି, ତାଙ୍କର ଯଶ ଅଛି। ଆଉ ସୂଚି ପଦବୀ ତରଣୀ ସହଜେ, ତରଣୀ ମାନେ ସୂର୍ଯ୍ୟ, ସୂଚି ପଦବୀ ହେଉଛି ଆକାଶ, ଶୁଦ୍ଧତା ପ୍ରଦାନକାରୀ ସୂର୍ଯ୍ୟ। ସୁର ତରୁ ଜାତ କରିଛି ସେ ଯେ, ସୁର ମାନେ ସୂର୍ଯ୍ୟ, ତରୁ ଜାତ କରିଛି ସେ ଯେ, ଧରଣୀରେ କେତେ ବୃକ୍ଷଲତା ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଇଛନ୍ତି। ଅନ୍ୟ ଅର୍ଥରେ ସୂଚି ପଦବୀ, ସୂଚି ହେଉଛି ଶୃଙ୍ଗାର, ଶୃଙ୍ଗାର ପଦବୀ ପାଇଁ ବା ଶୃଙ୍ଗାର ନଦୀକୁ ପାର ହେବା ପାଇଁ ସେ ତରଣୀ ଡଙ୍ଗା ତୁଲ୍ୟ। ସୁରତରୁ, ଏଠି କଳ୍ପବୃକ୍ଷ ନୁହେଁ, ସୁରତ ରୁ, ସୁରତ ସୁନ୍ଦର ପ୍ରୀତିରୁ ଜାତ କରିଛି ସେ ସୁନ୍ଦର ଭାବରେ। ଏଇ ସିଦ୍ଧିକି ବହି ଅନୁଗତ ଜନେ ବାରିବ କେହି। ଏତେ ବଡ଼ ସିଦ୍ଧି ଅଛି ରାଧାଙ୍କ ପାଖରେ, ଆଉ ଅନୁଗତ ତୁମେ ହେଇଛ, ତୁମକୁ କ'ଣ ବାରଣ କରିବ ସେ? ନା ନା, ବାରଣ କରିବନି। ଏଇ କଥାକୁ ଦିବ୍ୟ ଅବଧାନରେ ଘେନ, ଭଲ ଭାବରେ ବୁଝ। କଳ୍ପଲତା ପାଖରେ ଯଦି କେହି ଦୈନୀ ହେଇ କିଛି ମାଗେ, କଳ୍ପଲତା କ'ଣ ତାକୁ ଦିଏ ନା? ଆଦର୍ଶ ଦର୍ପଣ ପରି ସ୍ୱଚ୍ଛ ହୃଦୟ ଆମ ସଖୀ ରାଧାରାଣୀର। ଦର୍ପଣ ପାଖରେ ଯିଏ ଠିଆ ହୁଏ ତା ପ୍ରତିବିମ୍ବ ସେ ଦେଖିବାକୁ ପାଏ। ସେହିପରି ଭାବରେ ତୁମ ଭିତରେ ଯେଉଁ ଭାବ ଅଛି, ସେଇ ଭାବ, ସେଇ ପ୍ରତିବିମ୍ବ ରାଧାରାଣୀଙ୍କ ପାଖରେ ଅଛି। ଆଦର୍ଶ ପରା ସ୍ୱଚ୍ଛ ହୃଦୟ, ବାଞ୍ଛିତ ବିମ୍ବ କି ନୋହେ ଉଦୟ। ହେ ନାଗର ଶେଖର, ଚିତ୍ତରେ ଭଲ କରି ବୁଝ ଆମେ କ'ଣ କହୁଛୁ।
ବାସନା ବିନା ସୁମନା ସ୍ୱୀକାର
କରିବାର କେବେ ନାହିଁ ପ୍ରଚାର।
ଅଭିସାରକୁ ଶକ୍ତି ଅବା କାହିଁ,
ଭୃଙ୍ଗ ଇଚ୍ଛିଲେ କି କରଇ ନାହିଁ।
ନାଗରେନ୍ଦ୍ର ହୋଇ,
ନାଗରେନ୍ଦ୍ର ହୋଇ
ବିଚାର ହୁଡ଼ କର କାହିଁ ପାଇଁ। ଆମ୍ଭ ସଜନୀ ପୁଣ୍ୟ କେତେ ମାତ୍ର,
ହେବ କି ତବ ବିରତି କି ପାତ୍ର।
ହରି ଅସୁରୀ ଠାରେ ସ୍ନେହ କଲେ,
ତୁଳସୀ କରି ଗଳି ଲମ୍ବାଇଲେ।
ମହତଙ୍କ ରୀତି ଗୋମୟ ବିଭୂତି କହନ୍ତି।
ବିଭୂତି ବହନ୍ତି।
ମହତଙ୍କ ରୀତି ଶିବ ଗୋମୟ ବିଭୂତି ବହନ୍ତି। ହେ ମହତ ପୁରୁଷ, ବାସନା ବିନା ସୁମନା ସ୍ୱୀକାର କରିବାର କେବେ ନାହିଁ ପ୍ରଚାର। ବାସନା ବା ସୌରଭ ଥିଲେ ଭ୍ରମର ଚାଲି ଆସେ ପଦ୍ମ ପାଖକୁ ବା ସୁବାସିତ ପୁଷ୍ପ ପାଖକୁ। ସେହିପରି ତୁମର ଯଦି ବାସନା ଥାଏ, କାମନା ଥାଏ, ତୁମେ ସେଇ ପଦ୍ମିନୀ ନାୟିକା ରାଧାରାଣୀ ପାଖକୁ ଆସିବ। ଅଭିସାରକୁ ଶକ୍ତି ଅବା କାହିଁ? ପୁଷ୍ପ ତ ବୃକ୍ଷରେ ରହିଛି, ବୃନ୍ତରେ ରହିଛି, ସେ କ'ଣ ଚାଲି ଯାଇପାରିବ? ନା ନା, ଭ୍ରମର ଉଡ଼ି ଆସିପାରିବ। ଅଭିସାରକୁ ଶକ୍ତି ଅବା କାହିଁ, ଆଉ ଭୃଙ୍ଗ ଇଚ୍ଛିଲେ କି କରଇ ନାହିଁ? ନାଗରେନ୍ଦ୍ର ହୋଇ ତୁମେ ନାଗରଙ୍କ ଭିତରେ ଇନ୍ଦ୍ର ହେଇକରି ବିଚାର ହୁଡ଼ୁଛ କାହିଁକି? ତୁମେ ବିଚାର କାହିଁକି କରିପାରୁନାହଁ? ଆମ ସଜନୀର ପୁଣ୍ୟ କେତେ ମାତ୍ର ଯେ ସେ ତୁମର ପ୍ରୀତିର ପାତ୍ର ହେବ। ସ୍ୱୟଂ ଭଗବାନ ଅସୁରୁଣୀକୁ ପ୍ରୀତି କଲେ। ଅସୁରୁଣୀ କିଏ? ଜଳନ୍ଧରର ପତ୍ନୀ। ଜଳନ୍ଧର ଅସୁର, ତାର ପତ୍ନୀ ବୃନ୍ଦାବତୀ, ତା ସହିତ ପ୍ରୀତି କଲେ ସ୍ୱୟଂ ଭଗବାନ। ଏବଂ ଖାଲି ପ୍ରୀତି କଲେ ନୁହେଁ, ଯୁଗେ ଯୁଗେ ବୃନ୍ଦାବତୀକୁ ମୁଣ୍ଡେଇ ବୁଲିଲେ। ହରି ଅସୁରୀ ଠାରେ ସ୍ନେହ କଲେ, ତୁଳସୀ କରି ଗଳେ ଲମ୍ବାଇଲେ। ତୁଳସୀ ମାଳାରେ ସବୁଦିନେ ଖୁସି ହୁଅନ୍ତି ଭଗବାନ। ମହତଙ୍କ ରୀତି ଇଏ ହେଉଛି ମହାତ୍ମାମାନଙ୍କ ରୀତି। ଶିବ ଯେପରି ବିଭୂତି ବଳି ହୁଅନ୍ତି, ଗୋମୟ ଧାରଣ କରନ୍ତି, ସେହିପରି ଭାବରେ ତୁମେ ମହତ, ତେଣୁ ଆମ ସଖୀଙ୍କୁ ତୁମେ ଗଳାରେ ଲମ୍ବାଇବ ଯଦି, ଏହା ତୁମର ମହତ ପଣିଆ ହେବ।
27 ଶୋଭା କନ୍ୟା ଅଛଇ,
ନିଶିକି ଶଶିକି ସ୍ନେହ କରଇ,
ଦୋଷା ବ୍ୟଭିଚାରୀ କାଳୀ ହେଲେ,
ତା ବିନା ଉଜ୍ଜଳ ନିପୁଣ ନୋହି।
ଏମନ୍ତ ଯେ ହେବେ
ଏମନ୍ତ ଯେ ହେବେ ପତାକା ସେହି ଉଡ଼ାଇବେ।
ପ୍ରୀତି ପତାକା ସେହି ଉଡ଼ାଇବେ। ଷଠ ଧୃଷ୍ଟ ଦକ୍ଷିଣତା ପ୍ରଚାର,
ନାଗରମାନଙ୍କ ରୀତି ଅପାର,
ମଧୁପବତ ଲମ୍ପଟ କପଟ,
ଚୁମ୍ବିତେ ଯନ୍ତି ସୁମନା ନିକଟ,
କହୁଥାନ୍ତି ଯାହା
କହୁଥାନ୍ତି ଯାହା
ପ୍ରୀତି ପାଳନ କାଳେ ନୋହେ ତାହା।
କାଳେ ନୋହେ ତାହା।
ପ୍ରେମିକ ଏହିପରି ଭାବରେ ଲମ୍ପଟ କପଟ କରି ସୁମନାକୁ, କୁସୁମକୁ ଛାଡ଼ିଦିଏ। ପ୍ରେମର ପ୍ରୀତିର ପରିଭାଷା ଏକ ବିଚିତ୍ର ପରିଭାଷା ପ୍ରଦାନ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। କହୁଛନ୍ତି, ଚନ୍ଦ୍ରଙ୍କର 27 ନକ୍ଷତ୍ର, 27 ପତ୍ନୀ ଥିବା ସତ୍ତ୍ୱେ ସିଏ ନିଶିକୁ ଭଲ ପାଆନ୍ତି। ନିଶା ମାନେ ରଜନୀ ରାଣୀକୁ ଭଲ ପାଆନ୍ତି। ସିଏ କାଳୀ, ସିଏ ଦୋଷଯୁକ୍ତା, ଦୋଷା ବୋଲି କୁହାଯାଏ ତାକୁ। ତଥାପି ରାତ୍ରି ବିନା ଚନ୍ଦ୍ର ପ୍ରଭାନ୍ୱିତ ହୁଅନ୍ତି ନାହିଁ। ଏହିପରି ପ୍ରକୃତରେ ଯିଏ ହବ, ସିଏ ପ୍ରୀତି ପତାକା ଉଡ଼େଇବ, ପ୍ରୀତି ରାଜ୍ୟର ଚକ୍ରବର୍ତ୍ତୀ ସମ୍ରାଟ ହେବ। ତୁମେ ସେହିପରି ହବ ନା ପ୍ରୀତି ପାଳନ ବେଳକୁ ଭ୍ରମର କୁସୁମକୁ ଚୁମ୍ବ ଦେଇ ପ୍ରତାରଣା କରିବା ପରି ତୁମେ ପ୍ରତାରିତ କରିଦେବ? ଚିନ୍ତା କର, ନିଜ ହୃଦୟକୁ ପଚାର।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 55 ଛାନ୍ଦର 34 ପଦ ସହିତ ବିଶ୍ରାମ ନେଉଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।